ପୂର୍ବତନ କ୍ରିକେଟର ତଥା ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସୁପ୍ରିମକୋର୍ଟ ଏହି ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। 1988 ମସିହାର ଏକ ଗଣ୍ଡଗୋଳକୁ ନେଇ ତାଙ୍କୁ ଏହି ଜେଲ୍ ଦଣ୍ଡାଦେଶ ହୋଇଛି। ସିଦ୍ଧୁଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସିଦ୍ଧୁଙ୍କୁ ଖୁବ୍ ଶୀଘ୍ର ପଞ୍ଜାବ ପୋଲିସ ଗିରଫ କରିବ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ପୂର୍ବତନ କ୍ରିକେଟର ତଥା ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସୁପ୍ରିମକୋର୍ଟ ଏହି ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। 1988 ମସିହାର ଏକ ଗଣ୍ଡଗୋଳକୁ ନେଇ ତାଙ୍କୁ ଏହି ଜେଲ୍ ଦଣ୍ଡାଦେଶ ହୋଇଛି। ସିଦ୍ଧୁଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସିଦ୍ଧୁଙ୍କୁ ଖୁବ୍ ଶୀଘ୍ର ପଞ୍ଜାବ ପୋଲିସ ଗିରଫ କରିପାରେ ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ନବଜୋତ ସିଂ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଏକ ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ସୁପ୍ରିମକୋର୍ଟ ବର୍ତ୍ତମାନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସିଦ୍ଧୁଙ୍କ ବିରୁଦ୍ଧରେ। ବର୍ତ୍ତମାନ କଣ ସୂଚନା ଏ ବାବଦରେ ଆସୁଛି?
ଦେଖନ୍ତୁ, 3 ଦଶନ୍ଧି ପୁରୁଣା କେସ୍ ସିଦ୍ଧୁଙ୍କ ବିରୁଦ୍ଧରେ ଥିଲା, ଯାହାକି ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲା। ସୁପ୍ରିମକୋର୍ଟ ଏହି ମାମଲାରେ ସିଦ୍ଧୁଙ୍କୁ ଏକ ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ପଞ୍ଜାବ ପୋଲିସ ସିଦ୍ଧୁଙ୍କୁ ଗିରଫ କରିବ ବୋଲି ଯାହା ସୂଚନା ମିଳୁଛି। ତେବେ ବିଶେଷ ଭାବେ ଯେତେବେଳେ 1988 ମସିହାରେ ଏହି ଘଟଣାରେ ସିଦ୍ଧୁ ସମ୍ପୃକ୍ତ ଥିଲେ ଏବଂ ଗୋଟେ ଗଣ୍ଡଗୋଳ କେସ୍ରେ ସେ ମଧ୍ୟ ତାଙ୍କ ଦ୍ୱାରା ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ସୁପ୍ରିମକୋର୍ଟରେ ମାମଲାଟି ଚାଲିଥିଲା ଦୀର୍ଘଦିନ ଧରି। ଏବଂ ଏହି ମାମଲାରେ 3 ଦଶନ୍ଧି ପୁରୁଣା କେସ୍କୁ ପୁଣି ଥରେ ସୁପ୍ରିମକୋର୍ଟ ତାଜା କରିଛନ୍ତି ଏବଂ ସିଦ୍ଧୁଙ୍କୁ ମଧ୍ୟ କହିଛନ୍ତି, ଗୋଟେ ବର୍ଷ ତାଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ପଞ୍ଜାବ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେତେ ଶୀଘ୍ର ସିଦ୍ଧୁଙ୍କୁ ଗିରଫ କରିବା ପାଇଁ କୁହାଯାଇଛି। ଏବଂ ପଞ୍ଜାବ ପୁଲିସ ତାକୁ ବର୍ତ୍ତମାନ ସିଦ୍ଧୁଙ୍କୁ ଖୁବ ଶୀଘ୍ର ଗିରଫ କରିପାରେ ବୋଲି ଗୋଟେ ଆଲୋଚନା ଚାଲିଛି।